ଭାଇ, ମୋବାଇଲ ଟିକେ ପଛକୁ ଆଣ। ଭାଇ, ମୋବାଇଲ ଟିକେ ପଛକୁ ଆଣ, ଟିକେ ପଛକୁ ଆଣ। ଭାଇ, ମୋବାଇଲ ଟିକେ ପଛକୁ ଆଣୁନ। ଆରେ ଭାଇ, ମୋବାଇଲଟା ଆସୁଛି ନା?
ସମସ୍ତେ ନୀରବତା ରକ୍ଷା କରିବା। ଆମେ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା।
ବନ୍ଧୁଗଣ,
ଆମେ ସମସ୍ତେ ଆସିଛନ୍ତି ଆଜି ରାଜନଗର ଏବଂ ମହାକାଳପଡ଼ାରୁ ଆଜି ବହୁ ସଂଖ୍ୟାରେ ଚାଷୀ ଭାଇମାନେ ଯୋଗ ଦେଇଛନ୍ତି।
ଆଜି ତାହେଲେ ନାମ ନେଲି।
ବନ୍ଧୁଗଣ, ଆଜି ଏକ ବିଶେଷ ପରିସ୍ଥିତିରେ ଏ ଅଭାବନୀୟ ଘଟଣା ଘଟିଛି। ଭାରତୀୟ ଜନତା ପାର୍ଟି ବିଧାନସଭା ଆଗରେ ସତ୍ୟାଗ୍ରହରେ ବସିଛି। ଆଜି ଅଷ୍ଟମ ଦିନ। ବନ୍ଧୁଗଣ, ଓଡ଼ିଶାର 80 ଭାଗ ଜନସଂଖ୍ୟା କୃଷକ ପରିବାର। କିନ୍ତୁ ବିଡ଼ମ୍ବନା ହେଲା, ଦୀର୍ଘ ଦିନ ଧରିକିରି ବିଜୁ ଜନତା ଦଳର ସ୍ଥାୟୀ ସରକାର ଥିବା ସତ୍ତ୍ୱେ କୃଷକମାନଙ୍କର ସମସ୍ୟା ସମାଧାନ ହେବା ତ ଦୂରର କଥା, କୃଷକମାନଙ୍କର ସମସ୍ୟା ଦୁଇ ଗୁଣିତ ହେଲା, ଚାଷୀ ମଡ଼କ ବି ହେଲା। ଚାଷୀ ମୃତ୍ୟୁ ପରେ ଏ ସରକାରରେ ନବୀନ ବାବୁଙ୍କର କ୍ୟାବିନେଟରେ ଦାୟିତ୍ୱବାନ ମନ୍ତ୍ରୀମାନେ ମଧ୍ୟ ତାଚ୍ଛଲ୍ୟ କରିବାକୁ ପଛେଇଲେ। କିଏ କହିଲା ପ୍ରେମଜନିତ ମୃତ୍ୟୁ ହେଇଛି କୃଷକର, କିଏ କହିଲା କୃଷକକୁ ବିଜେପି ବାଲା ଅମର ଲଡୁ ଦିଅନ୍ତୁ। ଏଇଭଳି ଭାବରେ ଚାଷୀ ସମସ୍ୟାକୁ ତାଚ୍ଛଲ୍ୟ କରିଛନ୍ତି ସରକାର ବାର ବାର। ଭିନ୍ନ ଭିନ୍ନ ସମୟରେ ଏ ସରକାର ଚାଷୀଙ୍କ ବିଷୟକୁ ନେଇ ଅନେକ ଘୋଷଣା ବି କରିଛି, କିନ୍ତୁ ଦୁର୍ଭାଗ୍ୟର ବିଷୟ, କୌଣସି ଗୋଟିଏ କାମ, ଗୋଟିଏ ଯୋଜନା କାର୍ଯ୍ୟକାରୀ ହେଇପାରିଲା ନାହିଁ। କାଳିଆ ଯୋଜନାରେ କହିଲେ 10,000 ଦେବେ, ଭେଳିକି ଲଗେଇଲେ, ପରବର୍ତ୍ତୀ ସମୟରେ ତାକୁ 4,000ରେ ସୀମିତ କଲେ। ସିଏ ବି ଠିକଣା ତାଲିକା ହେଲା ନାହିଁ। ସେଥିରେ ବିଜୁ ଜନତା ଦଳର କର୍ମୀମାନେ ଲାଭବାନ ହେଲେ। ଏଇଭଳି ଯେତେ ଯୋଜନା କୃଷକ ପାଇଁ ତିଆରି କରିଛନ୍ତି, କୌଣସି ଯୋଜନାର ଲାଭାଂଶ କୃଷକ ପରିବାର ପାଇଲା ନାହିଁ। ଜଳସେଚନ ନାହିଁ, ବିହନ ନାହିଁ, ସାର ନାହିଁ, ଔଷଧ ନାହିଁ ଏବଂ ତାକୁ ଯେତିକି ଫସଲ ବି ହେଲା, ତାକୁ ସଞ୍ଚୟ କରିବା ପାଇଁ, ତାକୁ ଷ୍ଟୋରେଜ କରିବା ପାଇଁ ଶୀତଳ ଭଣ୍ଡାର ବି ନାହିଁ ଏବଂ ଶୀତଳ ଭଣ୍ଡାର ନେଇ ବିକିବା ପାଇଁ ବଜାର ବି ନାହିଁ। ତେଣୁ ଏଇ ପ୍ରକାର ସମସ୍ୟା ଭିତରେ ଓଡିଶାର ଚାଷୀ କୂଳ ଗତି କରୁଛି। ଏ କଥାକୁ ପ୍ରତିବାଦ କରିବା ପାଇଁ ମୋର ରାଜ୍ୟ ସଭାପତି ରାତି ରାତି ମଣ୍ଡିରେ ଶୋଇଲେ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ତାର ପଞ୍ଚାୟତରେ, ତାର ବ୍ଲକରେ ଲଢ଼େଇ ଜାରି ରଖିଛି। ସରକାର ଶୁଣୁନାହାନ୍ତି। ଚାଷୀ ଆନ୍ଦୋଳନ ଚାଲିଛି, ସରକାର ଏକଥା ନ ଶୁଣିକିରି କଟା ଘାରେ ଚୂନ ଦେଲା ଭଳି କହିଲେ, ଗୋଟେ ଇଣ୍ଟରିମ୍ ଆରେଞ୍ଜମେଣ୍ଟ କଲେ। କହିଲେ ଆମେ 100 ଟଙ୍କା ଇନପୁଟ ସବସିଡି ଦେବୁ। ପ୍ରାକୃତିକ ବିପର୍ଯ୍ୟୟ ନାହିଁ, ଘୋଷଣା ହେଲା ନାହିଁ, କିନ୍ତୁ ଇନପୁଟ ସବସିଡି ଦେବେ। ଏ ଇନପୁଟ ସବସିଡି ଦେବାର କ'ଣ ଆଧାର, ଏହା ଆମ ବୁଝା ପଡୁନି। ବନ୍ଧୁଗଣ, ଏଇ କଥା କହିବା ପାଇଁ ଆମ ପାଖରେ ଆଜି ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ନେତା, ପୂର୍ବତନ କେନ୍ଦ୍ର ମନ୍ତ୍ରୀ, ଆମ ସମସ୍ତଙ୍କର ଆଦରଣୀୟ ପ୍ରତାପ ଷଢଙ୍ଗୀ ମହାଶୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ବାକି ମହାକାଳପଡ଼ା ଆଉ ରାଜନଗରର ଚାଷୀ ଆନ୍ଦୋଳନରେ ଦୀର୍ଘ ଦିନ ଧରିକିରି କାମ କରୁଥିବା ଚାଷୀ ଭାଇମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆଜି ଏବେ ମୁଁ ଅନୁରୋଧ କରିବି ମୋର ନେତା, ପୂର୍ବତନ ମନ୍ତ୍ରୀ, ଆମ ସମସ୍ତଙ୍କର ଆଦରଣୀୟ ପ୍ରତାପ ଷଢଙ୍ଗୀ ମହାଶୟଙ୍କୁ ପ୍ରେସ୍ ବାର୍ତ୍ତାକୁ ସମ୍ବୋଧିତ କରିବା ପାଇଁ।
ନମସ୍କାର।
ଏକ ଜ୍ୱଳନ୍ତ ଜୀବନ୍ତ ଜାଗ୍ରତ ସମସ୍ୟାକୁ ନେଇକରି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି। 8 ଦିନ ଧରି ଆନ୍ଦୋଳନ ଚାଲିଛି। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଏକ ଐତିହାସିକ ଆନ୍ଦୋଳନ। ଓଡିଶାର ଚାଷୀ କୂଳ ଆଜି 25 ବର୍ଷର ସରକାର ଦ୍ୱାରା ନିର୍ଯାତିତ ହେଇ ଚାଲିଛନ୍ତି। ନିରଙ୍କୁଶ କ୍ଷମତାରେ ବସିବା ପରେ ନିରଙ୍କୁଶ ଭ୍ରଷ୍ଟାଚାର ସୀମା ଲଙ୍ଘନ କରିଚାଲିଛନ୍ତି ସରକାର। ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଓଡ଼ିଶାରେ ଚାଷୀ ଆତ୍ମହତ୍ୟା, ଅନାହାର ମୃତ୍ୟୁ ଏବଂ କୁପୋଷଣ ଜନିତ ବାଳକମାନଙ୍କର ମୃତ୍ୟୁ ଇଏ ସାରା ଭାରତର ଛାତିକୁ ଥରେଇ ଦେଇଛି। କିନ୍ତୁ ସରକାର ସ୍ୱୀକାର କରିବାକୁ ପ୍ରସ୍ତୁତ ନାହିଁ। ସରକାର ଆକୁ ମିଛ କଥା କହୁଛନ୍ତି, ପ୍ରେମଜନିତ ଆତ୍ମହତ୍ୟା ବୋଲି କହୁଛନ୍ତି, ପ୍ରେମରେ ବ୍ୟର୍ଥ ହେଇକି ଆତ୍ମହତ୍ୟା କରୁଛନ୍ତି ବୋଲି କହୁଛନ୍ତି। ସରକାର ସବୁ ଅଫିସରମାନଙ୍କୁ ମିଛ କହିବା ପାଇଁ, ରିପୋର୍ଟ ଦେବା ପାଇଁ କହିଛନ୍ତି। ବ୍ରିଟିଶ ସରକାର ବି ସାହସ କରିକି ସତ ସ୍ୱୀକାର କରିଛନ୍ତି। ଗୋପବନ୍ଧୁଙ୍କର ଆହ୍ୱାନରେ ସେଦିନ ଏଡୱାର୍ଡ ଗେଟ୍ ଆସିଥିଲେ ଏବଂ ଲୋକଙ୍କ ସାମ୍ନାରେ କହିଥିଲେ ସରକାର ଯାହା କରିବା କଥା ତାହା କରିପାରିନାହାନ୍ତି। କିନ୍ତୁ ସ୍ୱାଧୀନ ଭାରତରେ ଓଡ଼ିଶା ସରକାର ସତ୍ୟ ସ୍ୱୀକାର କରିବାର ସାହସ ରଖିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶାରେ ଜଳସେଚନ ଅତି ମାତ୍ରାରେ କମ୍। ସରକାର ବିଧାନସଭାରେ ବି ଅସତ୍ୟ ରିପୋର୍ଟ ଦାଖଲ କରୁଛନ୍ତି। ଜଳସେଚନ ଟେଲ୍ ଏଣ୍ଡ ପର୍ଯ୍ୟନ୍ତ ଯାଉନାହିଁ, କାରଣ ସମୁଦାୟ ଇନଫ୍ରାଷ୍ଟ୍ରକ୍ଚର ନିର୍ମାଣ ହେଇନି, ବାଟରୁ ଚୋରି ହେଉଛି, ଅଫିସର ମାନେ କାମ କରୁନାହାନ୍ତି, କେହି ମାନିବାକୁ ପ୍ରସ୍ତୁତ ନୁହନ୍ତି ଶାସନ ଆଉ ପ୍ରଶାସନ। ଚାଷୀ କୂଳ ହତାଶ ହେଉଛନ୍ତି। ଯେଉଁ ବୀଜ ଦେଉଛନ୍ତି, ଯେଉଁ ମଞ୍ଜି ଦେଉଛନ୍ତି, ସେ ମଞ୍ଜି ମଧ୍ୟ ସାର୍ଟିଫାଏଡ ମଞ୍ଜି ନୁହେଁ। ସେ ମଞ୍ଜିରୁ ଗଜା ନହେଲେ ଚାଷୀ ହତାଶ ହେଇଯାଉଛି। ବ୍ୟାଙ୍କରୁ ପର୍ଯ୍ୟାପ୍ତ ଋଣ ନ ମିଳିବା କାରଣରୁ ଚଢ଼ା ସୁଧରେ ଅସ୍ମିତା, ବନ୍ଦନା, SMS ପ୍ରଭୃତି ମାଇକ୍ରୋ ଫାଇନାନ୍ସ ଅଥବା ଗାଁର ମହିଳା ସ୍ୱୟଂସହାୟିକା ଗୋଷ୍ଠୀ ଠାରୁ ଚାଷୀ ଋଣ ନେଉଛି। ବେଳେବେଳେ ଋଣ 25% ବା 30% ବାର୍ଷିକ ପଡୁଛି। ଏପରି ଚଢ଼ା ସୁଧରେ ମହାଜନୀ ଋଣ ନେଇକରି ଚାଷୀ ହତାଶ ହେଇଯାଉଛି। ଯେତେବେଳେ ଗଜା ହଉନି ଚାଷୀ ହତାଶ। ସାରରେ କେଳେଙ୍କାରୀ, ସବୁ ଜାଗାରେ କେନ୍ଦ୍ର ସରକାର ସାର ଦେଲେ, କିନ୍ତୁ ଏଠି ସାରର ଦୁର୍ନୀତି ହେଉଛି ଆଉ ଡବଲ ଦାମରେ ବିକ୍ରି ହେଉଛି। ଏ କଳା ବଜାରୀକୁ ରୋକିବା ପାଇଁ ଓଡ଼ିଶା ସରକାରଙ୍କର ଇଚ୍ଛା। ଖାଲି ସେତିକି ନୁହେଁ, ଉତ୍ପାଦିତ ସାମଗ୍ରୀ ବିକ୍ରୟ କରିବାରେ ଚାଷୀ ହତାଶ ହେଉଛନ୍ତି। ସରକାର ଧାନର ସହାୟକ ମୂଲ୍ୟ 2040 ଟଙ୍କା ସ୍ଥିର କରିଛନ୍ତି କେନ୍ଦ୍ର ସରକାର, ସେତିକି କମ୍ ବୋଲି କହୁଛନ୍ତି, କିନ୍ତୁ ସେତିକି ବି ଚାଷୀକୁ ମିଳୁନି। ପ୍ରାୟ ଅଧା ଦାମରେ 1200 1500 ଟଙ୍କାରେ ଚାଷୀ ଦଲାଲମାନଙ୍କୁ, ପଶ୍ଚିମ ଓଡ଼ିଶାରେ ଦଲାଲମାନେ ତାକୁ ନେଇକି ଛତିଶଗଡ଼ରେ ଭର୍ତ୍ତି କରିଦେଉଛନ୍ତି। ଆମର ଏଠି ମଣ୍ଡି ଖାଲି, ଆମ ମଣ୍ଡି ଖୋଲିବାରେ ଡେରି ହେଉଛି। ମଣ୍ଡି ଆଉ ବରଗଡ଼ରେ ଖୋଲିବ 31 30 ତାରିଖ ଦିନ, 21 ତାରିଖରେ ଖୋଲିଛି ଅନ୍ୟ କେତେକ ଅଞ୍ଚଳରେ, ଅନେକ ଜାଗାରେ ମଣ୍ଡି ଖୋଲି ନାହିଁ। କାହିଁକି ମଣ୍ଡି ନ ଖୋଲିଲେ ଚାଷୀ ବାହାରକୁ ବିକିବାକୁ ବାଧ୍ୟ ହବ ଏବଂ ଚାଷୀ ନିଜେ ବିକି ପାରିବନି, ଦଲାଲ ମାଧ୍ୟମରେ ବିକିବ। ତେଣୁ ଆଜି ଦଲାଲ ମାଲାମାଲ, ଚାଷୀ ବେହାଲ, ଦଲାଲ ମାଲାମାଲ, ଚାଷୀ ବେହାଲ, ଇଏ ନବୀନ ସରକାରର ଉପଲବ୍ଧି। ମୁଁ ଆପଣମାନଙ୍କୁ ଦୁଃଖର ସହିତ କହିବାକୁ ଚାହେଁ, ଚାଷୀଙ୍କ ପ୍ରତି କୌଣସି ସମ୍ବେଦନା ଏ ସରକାରର ନାହିଁ। ଏଇ ସରକାର ଜଣେ ପୂର୍ବତନ ମନ୍ତ୍ରୀ, ମୁଁ ବିଧାୟକ ଥିଲାବେଳେ ଥରେ କହିଥିଲେ, ଏଇ ଚାଷୀ ପ୍ରସଙ୍ଗ ଯେତେବେଳେ ବିଧାନସଭାରେ ଉଠିଥିଲା, କହିଲେ ଚାଷୀ ଯିଏ ଆତ୍ମହତ୍ୟା କଲା ସେ ଗୋଟେ କ୍ରାଇମ କଲା, ସେ ଗୋଟେ ଆଇନ ଲଙ୍ଘନ କଲା, ତାକୁ ଆରେଷ୍ଟ କରିବା କଥା। ଏପରି ସମ୍ବେଦନହୀନ, ଏପରି ନିଷ୍ଠୁର କ୍ରୂର ଆଚରଣ ଏ ଦେଶର ଅନ୍ନଦାତା ପ୍ରତି ଯେଉଁମାନେ କରିପାରନ୍ତି, ସେମାନେ ରାଜ୍ୟ କେମିତି ଚଳେଇବେ? ଆପଣମାନେ ଏ ବିଷୟରେ ଧ୍ୟାନ ଦେବା ଉଚିତ। ଆମ ଚାଷୀ କୂଳ ଜର୍ଜରିତ ହେଇ ଫସଲ ବୀମା ପାଇବାରେ ଅସୁବିଧା କରୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସବୁ ଯୋଗ୍ୟ ଚାଷୀଙ୍କର ନାମ ବି ଦେଇନାହାନ୍ତି। ସେଗୁଡ଼ିକ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ହେଉଥିବାରୁ ସରକାରଙ୍କର ହାତ ଚିକଣ ହେଇପାରୁନି, ତାଙ୍କ ଅଫିସର ମାନେ ମାଲାମାଲ ହେଇପାରୁନାହାନ୍ତି। ତେଣୁ ଯୋଉଠି ଯୋଉଠି ହାତରେ ବଣ୍ଟା ଯାଇଛି ରାଜ୍ୟ ସରକାର ପଇସା, ସେଇଠି ସେଇଠି ଦୁର୍ନୀତି। ଆମ ନୀଳଗିରିରେ ଦୁର୍ନୀତି ଧରାପଡ଼ିଲା, 3000 ଟଙ୍କା ବାଟ ମାରଣା ହେଇଥିଲା, ଆମ MLA ଧରିଲେ, ପୁଣି ଟଙ୍କା ଫେରସ୍ତ ହେଲା। ଏହିପରି ହାତରେ ବାଣ୍ଟିବା ପାଇଁ, ମ୍ୟାନୁଆଲି ବାଣ୍ଟିବା ପାଇଁ ୟାଙ୍କର ବଡ଼ ଆଗ୍ରହ। କିନ୍ତୁ ମାନ୍ୟ ନରେନ୍ଦ୍ର ମୋଦି ଏକ ଟଙ୍କା କହିଥିଲେ, ମୋର ସରକାର ଗରିବଙ୍କ ପ୍ରତି ସମର୍ପିତ ସରକାର, मैं नहीं खाऊंगा नहीं खाने दूंगा, ସେଟା ସେ କରିକି ଦେଖେଇଲେ। ମନରେଗା ପଇସା ହଉ, ଗ୍ୟାସ ସବସିଡି ହଉ, କରୋନା ସହାୟତା ହଉ, ସବୁ ଖାତାରେ ଆସିଲା, ବ୍ୟାଙ୍କ ଖାତା। ତାପରୁ ସେ ବ୍ୟାଙ୍କ ଖାତା ଖୋଲିଦେଲେ। 45 କୋଟି ବ୍ୟାଙ୍କ ଖାତା 1.5 ବର୍ଷ ଭିତରେ ଖୋଲିଲେ ମାନ୍ୟବର ନରେନ୍ଦ୍ର ମୋଦି, ଯେଉଁଥିରୁ 23 କୋଟିରୁ ଅଧିକ ହେଉଛନ୍ତି ମହିଳା। ସୁତରାଂ ଚାଷୀମାନଙ୍କ ପାଇଁ ଆମ ସରକାର କେତେ ପ୍ରତିବଦ୍ଧ, କିନ୍ତୁ କେନ୍ଦ୍ର ସରକାରଙ୍କର ଯୋଜନାଟା ଚାଷୀଙ୍କ ପାଖରେ ଠିକ ଢଙ୍ଗରେ ପହଞ୍ଚିବା ପାଇଁ ଯେଉଁ ପ୍ରୟାସ କରିବା କଥା, ରାଜ୍ୟ ସରକାର ତାହା କରୁନି। ସବୁଠୁ ବଡ଼ ସମସ୍ୟା ହେଉଛି ଧାନ ମଣ୍ଡି। ମୁଁ ତ ଧାନ ମଣ୍ଡିରେ ବୁଲି ବୁଲି ଧରିକି ଚୋରମାନଙ୍କୁ ଧରେଇଛି ପୁଲିସ ଆଗରେ, କିନ୍ତୁ ସେମାନଙ୍କୁ ଏ ଈଶ୍ୱରପୁର ସୋସାଇଟି ସସ୍ପେଣ୍ଡ କରିଦେଲେ ମୋର ଚାପ କାରଣରୁ, ଦାବି କରିନଥାନ୍ତି, କିନ୍ତୁ ଜେଲ୍ ପଠେଇଲେନି, ଏଫଆଇଆର ଦେଇକି ଜେଲ୍ ପଠେଇଲେନି, ଉଲ୍ଟା ତାଙ୍କ ସ୍ତ୍ରୀମାନଙ୍କୁ ମୋ ପାଖକୁ ପଠେଇଦେଲେ, ଯାଅ ଏମପିକୁ ରାଜି କରାଅ। ମୁଁ ଯାଇକି ଗାଳି କଲି ରିଭ୍ୟୁ ମିଟିଂରେ, ଡିଆରସିଏସ୍, ଏଆରସିଏସ୍ ସମସ୍ତେ ଗୋଟେ ଗଠବନ୍ଧନ ହେଇଛି। କାହା ପାଖକୁ ଯିବ? ଏଆରସିଏସ୍, ଡିଆରସିଏସ୍, ରେଜିଷ୍ଟ୍ରାର, କଲେକ୍ଟର, କାହା ପାଖକୁ ଯିବ? ସେକ୍ରେଟାରୀ, ଏ ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ଫୋନ କରିଛି, ବ୍ୟକ୍ତିଗତ ଭାବରେ ଚିଠି ଲେଖିଛି, ନିର୍ଦ୍ଦିଷ୍ଟ ଭ୍ରଷ୍ଟାଚାରର ପ୍ରମାଣ ଦେଇକି ଭିଡ଼ିଓ ରେକର୍ଡିଂ ହେଇଛି। ଜଣେ ମାନିଲା ଯେ ଶହ ଶହ ଫଲ୍ସ ଟୋକନ କରିକିରି ଆମେ ଧାନ ମାରିଛୁ। ସେ ପାଇଁ ସେ ଜଣେ ଚାକିରି ଛାଡ଼ିକି ପଳେଇଲା, ଜଣେ ସସ୍ପେଣ୍ଡ ହେଇକି ଅଛି। ତାକୁ ଏବେ ବି ରିସେଟ୍ କରିଦେଇଥାନ୍ତେ, ଖାଲି ମୋ ପାଇଁ କହୁଥାନ୍ତେ। ଏହିପରି କେତେ ମଣ୍ଡିରେ ଧରା ହେଇଛି। ମଣ୍ଡିରେ ବୁରା କେନ୍ଦ୍ର ସରକାର ଆଗୁଆ ଆଡଭାନ୍ସ ଟଙ୍କା ଦେଇଛନ୍ତି ରାଜ୍ୟ ସରକାର, କିନ୍ତୁ ଚାଷୀ ଟଙ୍କା ପାଇବାରେ ଡେରି ହେଉଛି। ତା ଛଡ଼ା ବୁରାର ପଇସାଟା ଚାଷୀକୁ ଦେବା କଥା କିମ୍ବା ନୂଆ ବୁରା ଦେବା କଥା, ସେ ତା ବୁରାରେ ଦଉଛି, ତାକୁ ବୁରା ଦିଆଯାଉନି କିମ୍ବା ବୁରା ପଇସା ଦିଆଯାଉନି। ଟ୍ରାନ୍ସପୋର୍ଟେସନ ଚାର୍ଜ କେନ୍ଦ୍ର ସରକାର ଦେଇଛନ୍ତି, କିନ୍ତୁ ଟ୍ରାନ୍ସପୋର୍ଟେସନ ଚାର୍ଜ ଆଜି ଚାଷୀ ବହନ କରୁଛି। ବେଳେବେଳେ ଚାଷୀକୁ କହୁଛି ମିଲର ପାଖରେ ନେଇକି ଦିଅ, ମିଲରେ ଜମା କର। ଚାଷୀ କାହିଁକି ଦବ? ଚାଷୀ ସୋସାଇଟିକୁ ଆଣିବ, ସୋସାଇଟିର ଦାୟିତ୍ୱ ହେଉଛି ମିଲକୁ, ମିଲ୍ ବାଲା ଆସିକି ସେଠୁ ନେବା କଥା, କିନ୍ତୁ ଓଲଟା ଚାଷୀ ନେଇକି ମିଲର ପାଖରେ ପହଞ୍ଚୁଛି। ଏହିପରି ଚାଷୀ ଉପରେ ଗୋଟେ ଭୟଙ୍କର ଅତ୍ୟାଚାର ଚାଲିଛି। ଦର କମ ମିଳୁଛି, ପରିବହନ ଖର୍ଚ୍ଚ ନାହିଁ, ବୁରା ମିଳୁନାହିଁ, ଟଙ୍କା ସାଙ୍ଗେ ସାଙ୍ଗେ ମିଳୁନାହିଁ, ମାସ ମାସ ପଡ଼ି ରହିବାକୁ ପଡୁଛି। ବେଳେବେଳେ ଚାଷୀ ସୋସାଇଟି ଆଗରେ ଆଣିକି ଧାନ କାଣ୍ଡି କରିଦଉଛି, କାଣ୍ଡି କରିଦେଲା ପରେ ତାକୁ ଡେଟ୍ ଦଉଛନ୍ତି, 10 ଦିନ 15 ଦିନ ଖରା ବର୍ଷା ଖାଉଛି। ତେଣୁ ଚାଷୀ ବିକଳ ହେଇକି ଦଲାଲକୁ ଅଧା ଦାମରେ ବିକିବା ପାଇଁ ବାଧ୍ୟ ହଉଛି। ମାନେ ଯେମିତି ଜଣକୁ ସୁଇସାଇଡ ପାଇଁ ପ୍ରବର୍ତ୍ତେଇଲେ ସେ ସୁଇସାଇଡ କରିଦେବ, ସେଟା ଗୋଟେ ଅପରାଧ, ସେଥିରେ ବି କେସ୍ ହବ, ଆରେଷ୍ଟ ହବ। ଠିକ ସେପରି ଇଏ ଚାଷୀକୁ ବାଧ୍ୟ କରାହଉଛି ତୁମେ ଦଲାଲକୁ ଦିଅ, କାରଣ ଦଲାଲ ତାଙ୍କ ପାର୍ଟିର ଏଜେଣ୍ଟ। ଏବଂ ସମୁଦାୟ ମୋର ଆକଳନ ହେଉଛି ଓଡ଼ିଶାରେ ଧାନ ମଣ୍ଡିରୁ ପ୍ରାୟ 500 କୋଟିରୁ ଅଧିକ ଟଙ୍କା ବାର୍ଷିକ ବିଜୁ ଜନତା ଦଳ ସରକାର ରୋଜଗାର କରୁଛି। ଏବଂ ଏପରି ଭୟାନକ ଦୁର୍ନୀତି ଆଉ ଭ୍ରଷ୍ଟାଚାରକୁ ମୂଳୋତ୍ପାଟନ କରିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରତିବଦ୍ଧ। ଚାଷୀ ଆଜି ହତାଶ ହେଇଯାଉଛି, କାରଣ ତା ଜିନିଷ ଉତ୍ପାଦିତ ସାମଗ୍ରୀ ରଖିବା ପାଇଁ ଶୀତଳ ଭଣ୍ଡାର। ଟମାଟୋ 5 ଟଙ୍କା 2 ଟଙ୍କାରେ ଭୋଗରାଇର ଚାଷୀ ବିକୁଛି, ତାକୁ ଯଦି ରଖିବା ପାଇଁ ଜାଗା ଥାନ୍ତା ସେ 50 ଟଙ୍କାରେ ବିକି ପାରନ୍ତା। ତାକୁ ପ୍ରକ୍ରିୟାକରଣ ପାଇଁ କିଛି ବ୍ୟବସ୍ଥା ନାହିଁ। ପ୍ରକ୍ରିୟାକରଣ ଶିଳ୍ପ ଥିଲେ ସେ ତା ଦେହରେ ଟମାଟୋ ସସ୍ କରନ୍ତା, ଆଳୁ ଚିପ୍ସ କରନ୍ତା। ସେ କଣ ଖାଲି ସିଙ୍ଗାଣିଆ କମ୍ପାନୀ କରିବ, କୋଟିପତି କରିବେ? ଏ ପାଇଁ କାହିଁକି ବ୍ୟବସ୍ଥା ନାହିଁ? ମାନ୍ୟବର ଅଟଳ ବିହାରୀ ବାଜପେୟୀ ସ୍ୱୟଂ ସହାୟକ ଗୋଷ୍ଠୀ କଲେ ମହିଳାମାନଙ୍କୁ ଆତ୍ମନିର୍ଭର କରିବା ପାଇଁ, ପରିବାରକୁ ଗାଁକୁ ସପୋର୍ଟ କରିବା ପାଇଁ, ତାର ଉପଯୋଗ ହଉନି। ସେମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କୋଟି କୋଟି ଟଙ୍କା ଆସୁଛି। ମିଶନ ଶକ୍ତି ମାଧ୍ୟମରେ ମହିଳା ସଶକ୍ତିକରଣ ପାଇଁ ଯୋଉ କୋଟି କୋଟି ଟଙ୍କା ଆସିଲା ସେ ବାଟମାରଣା ହେଇଗଲା, ଲୋକମାନଙ୍କୁ କାମ ଦିଆଗଲା, ପୁରା ଦଲାଲି ଚାଲିଛି। ମୁଁ ପ୍ରମାଣ କରିକିରି ଡିଏସଡବ୍ଲ୍ୟୁ କଲେକ୍ଟର ସଦରେ ପହଞ୍ଚେଇଛି। ଟଙ୍କା ମାଗୁଥିଲେ ଧରିଛୁ ଆମେ, 10,000 ଟଙ୍କା ଧରିଛୁ, ଆରେଷ୍ଟ ହେଇକି ଅଛି ସୁପରଭାଇଜର। ଇଏ ଡିଏସଡବ୍ଲ୍ୟୁ, ସିଡିପିଓ, ଏମବିକେ ଏସବୁ ମିଶିକିରି ଗୋଟେ ଚକ୍ରାନ୍ତ କରିଛନ୍ତି, ଚକ୍ରବ୍ୟୁହ ମହିଳାମାନଙ୍କୁ ଲୁଟ୍ କରିବା। ଆମେ ଆପଣମାନଙ୍କୁ ବିଚାର କରିବା କଥା ଯେ 25 ବର୍ଷର ସରକାରରେ ଓଡ଼ିଶାର ଯଦି ପରିବର୍ତ୍ତନ ହେଇପାରିଲାନି, କଣ ଲକ୍ଷ୍ୟ ଅଛି? ଓଡ଼ିଶା ଧାନରେ କେବଳ ଆତ୍ମନିର୍ଭର ହେଲେ ହେବନି, ଓଡ଼ିଶାକୁ ବାକି ସବୁ ବିଷୟରେ, ଫଳରେ, ଦୁଧରେ, ଅଣ୍ଡାରେ, ମାଛରେ, ମାଂସରେ, ପନିପରିବାରେ ଆମେ କାହିଁକି ଆତ୍ମନିର୍ଭର ହେଇପାରିବୁ? ଆମେ କାହିଁକି ଆନ୍ଧ୍ର ଆଉ କଲିକତା ଉପରେ ନିର୍ଭର କରିବୁ? କଣ ଅଭାବ ଅଛି ଆମର? ପ୍ରଚୁର ଜଳ ସମ୍ପଦ ଅଛି, ଶହ ଶହ ନଦୀ ଅଛି, ବିସ୍ତୀର୍ଣ୍ଣ ସାଗର ବେଳାଭୂମି 480 କିଲୋମିଟର, ଅରଣ୍ୟ ସମ୍ପଦ ଅଛି, ଖଣିଜ ସମ୍ପଦ ଅଛି। ତାପରେ ଓଡ଼ିଶା କାହିଁକି ଏତେ ବିକଳ ହବ? ଓଡ଼ିଶାରେ ବିପିଏଲ ସଂଖ୍ୟା କାହିଁକି ବଢିବେ? 25 ବର୍ଷ ଶାସନ ପରେ ତୁମେ ଏହା କରୁଛ ଯେ ଅଧିକ ବିପିଏଲ ଦାବି କରୁଛ, ତମକୁ ଲାଜ ଲାଗିବା କଥା। ନବୀନ ପଟ୍ଟନାୟକଙ୍କର ସଂକୋଚ ବି ନାହିଁ, ତାଙ୍କ ନେତାମାନଙ୍କର ବି ସଂକୋଚ ନାହିଁ। ଚିଟଫଣ୍ଡରେ ଚାଷୀକୁ ଏମାନେ ଲୁଟିଛନ୍ତି। କେତେ ଯୁବକ ଯୁବତୀ ଆମର ଆତ୍ମହତ୍ୟା କଲେ, କେତେ ଲୋକ ବେଘର ହେଇଗଲେ, କେତେ ଲୋକ ବର୍ବାଦ ହେଇଗଲେ। କିଏ ମାରିଥିଲା? ତାଙ୍କରି ଦଳର ନେତାମାନେ ଧରା ପଡ଼ିଲେ। ମୁଁ ବିଧାନସଭାରେ ଥିଲାବେଳେ କହିଥିଲି, ଏମଏଲଏ ମାନଙ୍କ ନାଁ ନେଇକି କହିଥିଲି। ଏବେ ଏମାନଙ୍କୁ କହିବା ପରେ ରାଜ୍ୟ ସରକାର କିଛି କଲେନି। ତାଙ୍କ ଆଡଭୋକେଟ ଜେନେରାଲ ବି ସେଥିରେ ସମ୍ପୃକ୍ତ, ଯିଏ ରାଜ୍ୟର ସର୍ବୋଚ୍ଚ ଆଇନ ପରାମର୍ଶଦାତା, ତାଙ୍କୁ ସିବିଆଇ ଧକ୍କା ମାରିକି ନେଲା, ରାଜ୍ୟ ସରକାର ନେଲେନି। ଜଣେ ଏମଏଲଏ ମତେ ପିଟିବାକୁ ଦୌଡ଼ି ଆସିଥିଲେ ବିଧାନସଭାରେ। ମୁଁ କହିଲି ତୁମ ହାତ ଚାଲିବନି, ଆସ ଦେଖିବା। କାହିଁକି ଚୋରିଟା ଧରା ପଡ଼ିଯିବାରୁ କହୁଛ? ଚିଟଫଣ୍ଡରେ ପଇସା ଖାଇନ ଯଦି ରାଗୁଛ କାହିଁକି? ନିର୍ଦ୍ଦୋଷ ପ୍ରମାଣ କର ନିଜକୁ। କିନ୍ତୁ ଇତିହାସ ଦେଖିଲା ଯେ ସିବିଆଇ ଧକ୍କା ମାରି ମାରିକି ନେଲା, ଆଉ ଘରେ ଦୁଧବାଲା ଆସିଲା ବେଳକୁ ସିବିଆଇ କାଳେ ଆସିଛି, ଇଡି କାଳେ ଆସିଛି, ଛାନିଆ ହେଇଯାଉଛନ୍ତି। ତେଣୁ ଭାଇମାନେ, ଯୋଉ ସୋସାଇଟିରେ ଋଣ ଦିଆଯାଉଛି, ଇଏ ଗୋଟେ ଭୟଙ୍କର ଶୋଷଣ ଜନତା। ଚାଷୀମାନଙ୍କୁ ଲୁଟ୍ କରିବା ପାଇଁ ଗୋଟେ ଅଭିନବ ପ୍ରକ୍ରିୟା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସୋସାଇଟିରେ ଯୋଉମାନେ ପଇସା ରଖିଲେ ସେ ବର୍ବାଦ ହେଇଗଲେ, ଡିପୋଜିଟର ପଇସା ଚାଲି। ଆପଣ କାହା ପାଖରେ କମ୍ପ୍ଲେନ କରିବେ? ରେଜିଷ୍ଟରକୁ ଲେଖିଲେ କି ବର୍ବାଦ ହେଇଯିବ। ସେକ୍ରେଟାରୀ, ରେଜିଷ୍ଟର, ଡିଆରଏସ୍ ସମସ୍ତଙ୍କୁ ଲେଖ, କିଛି ଲାଭ ନାହିଁ, କାରଣ ସମସ୍ତଙ୍କର ଏଥିରେ ଭାଗ ଅଛି। ମତେ ଦିନେ ଯିଏ କହୁଥିଲେ ଆପଣ ମହାମାନବ, ସେ ବିଡିଓ ଥିଲେ ଟିକେ ରେଜିଷ୍ଟର ହେଇଗଲେ।
ତାଙ୍କ ବସ୍ ମାନଙ୍କର ପାଦ ଚାଟିବାକୁ ଦେଇକିରି ସେ କିଛି କଲେନି। ହଁ ସାର୍ କରିଦେବା, ସାର୍ କରୁଛି, ଏବେ କିଛି କଲାନି। ଓଲଟା ଯେଉଁମାନେ ଚୋରି କରିକି ସସ୍ପେଣ୍ଡ ହେଇଥିଲେ ସେମାନଙ୍କୁ ଆଣିକି ସେ ଜାଗାରେ ଅବସ୍ଥାପିତ କରିଦେଲେ। 15 ଲକ୍ଷ ଟଙ୍କା ମାରିକି ଯିଏ ବ୍ଲାକ୍ ଲିଷ୍ଟେଡ୍ ହେବା କଥା ତାଙ୍କୁ ଆଣିକି ସେଠି ଅବସ୍ଥାପିତ କରିଦେଲେ। ଏ ହେଉଛି ବିଜେଡି ଶାସନ। ବିଜେଡି ଶାସନ ମାନେ ବିଜୁ ଜନତା ଦଳ ଶାସନ ନୁହେଁ, ବଡ଼ ଜାଲିଆତି ଦଳର ଶାସନ। ପ୍ରିୟ ଭାଇମାନେ, ମୁଁ କହିବାକୁ ଚାହେଁ ଯେ ସୋସାଇଟି କ'ଣ ପାଇଁ ହେଇଛି? କୋଅପରେଟିଭ ମୁଭମେଣ୍ଟଟାକୁ ଓଡ଼ିଶାରେ ଖତମ କରିଦିଆଗଲା। ଦେଖନ୍ତୁ ଗୁଜୁରାଟ, ଦେଖନ୍ତୁ ମହାରାଷ୍ଟ୍ର, କେମିତି ଚାଲିଛି କୋଅପରେଟିଭ ମୁଭମେଣ୍ଟ। ଏଠି କ'ଣ ପାଇଁ ସାରା ଏତେ ଫ୍ଲେକ୍ସିବୁଲ ଆଇନ କରିକି ଏ ଚୋରମାନଙ୍କୁ ପ୍ରମୋସନ ଦେଇକରି ଗୋଟେ ସୋସାଇଟିରେ ପିଅନ ଯିଏ ବହୁତ ପଇସା ମାରିପାରିବ ସେ ତୁରନ୍ତ ସେକ୍ରେଟାରୀ ହବ, ଆଉ ସେକ୍ରେଟାରୀକୁ ସସ୍ପେଣ୍ଡ କରାଯିବ, ବୋର୍ଡକୁ ଡିଜଲ୍ଭ କରାଯିବ। ଯିଏ ଦୁର୍ନୀତିରେ ନମ୍ବର 1 ହବ ପିଅନ ହବ ସେକ୍ରେଟାରୀ। ଓଡ଼ିଶାର ଶହ ଶହ ସୋସାଇଟିର ଦୃଷ୍ଟାନ୍ତ ମୁଁ ଦେବି ଯେଉଁମାନେ ହେଇଛନ୍ତି। ଗୋଟେ ପିଅନ ପ୍ରୋସିଡିଂ ଲେଖିକିରି 20,000 ଟଙ୍କା ଉଠେଇ ନେଲା। 2010 ମସିହାରେ ମୁଁ ତାକୁ 2010 ମସିହାରେ ଧରିଲି। 2003 ମସିହାରେ ମଲା ଲୋକ ନାଁରେ ପଇସା ଉଠାଇଥିଲା। 7 ବର୍ଷ ପରେ ମୁଁ ତାକୁ ଧରିଲି। ସାରା ଅଫିସର ମାନେ ଲେଖିକି ଦେଇଦେଲେ କ୍ଲିନ୍ ଚିଟ୍, ନା ସେପରି କିଛି ଦୁର୍ନୀତି ହେଇନାହିଁ। ମୁଁ ସେଠୁ ଉଠେଇଲି, ଜବାବ ଉଠେଇଲି, ଚିଠି ଲେଖିଦେଲି ଯେ ମୋ ସାମ୍ନାରେ ବ୍ୟାଙ୍କରେ ଏନକ୍ୱାରି ହେବ। କୋଅପରେଟିଭ ବ୍ୟାଙ୍କରେ ନୀଳଗିରିରେ ମୋ ସାମ୍ନାରେ ARCS ଅନ୍ୟ ସମସ୍ତେ ବସିକିରି ଏନକ୍ୱାରି ହେଲା। ଏନକ୍ୱାରିରେ ଜଣାପଡ଼ିଲା ଟଙ୍କା ଉଠିଛି, ଯାହା ନାଁରେ ଉଠିଛି ସେ ଲୋକ ମରିଯାଇଛି 10 ବର୍ଷ ତଳେ, 20 ବର୍ଷ ତଳେ। ସେ ଲୋକ ନାଁରେ 2003 ମସିହାରେ 20,000 ଟଙ୍କା ଉଠିଥିଲା। ତାକୁ ଯିଏ ଉଠେଇଥିଲା ସେ ହେଉଛି ପିଅନ। ପିଅନ ରିଜଲ୍ୟୁସନ ଲେଖିଛି, ଜାଲ ଦସ୍ତଖତ କରିକି ଉଠେଇଛି। କିନ୍ତୁ ଯେହେତୁ ସେକ୍ରେଟାରୀ ତାକୁ ଖାତା ଚାବି ଦେଇଦେଇଛି, ସେଠୁ ସେକ୍ରେଟାରୀ ସସ୍ପେଣ୍ଡ ହେଲା।
ନନା ପୁରା
ସେକ୍ରେଟାରୀ 20,000 ଟଙ୍କା ଫେରସ୍ତ କଲା। ପଚାରିବାକୁ ଚାହେଁ, ଜଣେ ଫେରସ୍ତ କରିଦେଲା, ସସ୍ପେଣ୍ଡ ହେଇଗଲା, ପୁଣି ତାକୁ ରିଇନଷ୍ଟେଟ୍ କରିଦେଲା।
thank you କହୁନ ରେ। ନନା, thank you ସେତିକି କହିଲ କହୁନ।
ଏଟା କଣ ଆଇନ? 20,000 ଟଙ୍କା ଯିଏ ଚୋରି କରିଥିଲା ମଲା ଲୋକ ନାଁରେ, ତାର ସ୍ଥାନ ହଉଛି ଜେଲଖାନା। ଜେଲଖାନା ଦେବାକୁ ସାହସ ନାହିଁ, ଏ ସରକାରର ସାହସ ନାହିଁ।
ଏତେ ବସିକି ଯେତେ ଥର ତ ଲେଖି ରଖିବ।
କାରଣ ଏ ସରକାରର ଏମାନେ ହଉଛି ଆଧାର ଶିଳା, ଏମାନେ ପଇସା ଯୋଗାଉଛନ୍ତି ସରକାର।
ସାର୍, ଏଗୁଡ଼ା ପକେଇଦେଲେ 30, 100, 8 ଘଣ୍ଟାରେ 200।
ଯେତେବେଳେ ପଇସା ତାଙ୍କ ମାଧ୍ୟମରେ କଲେକ୍ସନ ହଉଛି, ଚାଷୀକୁ ଲୁଟ୍ କରାଯାଉଛି, ସରକାରକୁ ଇଲେକ୍ସନ ପାଣ୍ଠି ଯୋଗାଡ଼ କରିବା ପାଇଁ ସରକାର ତାଙ୍କ ବିରୁଦ୍ଧରେ କଠୋର ଆକ୍ସନ କେମିତି ନେବେ?
ବେଳେ ବେଳେ ବିଜେପି ଗ୍ରୁପ ଗୁଡ଼ା ବି ଆକ୍ସେପ୍ଟ କରୁନାହାନ୍ତି ଆଡମିନ୍ ଗୁଡ଼ା।
କହିଦଉଛନ୍ତି, ଯାହାକୁ ସସ୍ପେଣ୍ଡ କରୁଛୁ କହିଦଉଛନ୍ତି, ଦେଖ ସେପଟେ ପାଟିତୁଣ୍ଡ କରୁଛି ଗୋଟେ ଲୋକ, ତେଣୁ ଆମେ ତମକୁ କଲୁ, ଫେର 6 ମାସ ପରେ ଲୋକ ଭୁଲିଗଲେ, ତମକୁ ରିଇନଷ୍ଟେଟ୍ କଲୁ। ଇଏ ହଉଛି ସରକାର ପାଲା। ଚାଷୀକୁ ଯୋଉ ଋଣ ଦିଆଯାଇଛି ତାକୁ ଶୋଷଣ କରିକିରି ଏପରି ପରିସ୍ଥିତି ନିଆଯାଇଛି ସେ ଆଉ ଋଣ ସୁଝି ପାରିବନି। ଋଣ ଉପରେ ସୁଧ କଳନ୍ତର ବଢେଇ ବଢେଇକି ସୁଧ ଉପରେ ସୁଧ ଚକ୍ରବୃଦ୍ଧି ହାରରେ ତାକୁ ବର୍ବାଦ କରିଦେଲେ। ତାକୁ କୌଣସି ଟେକ୍ନିକାଲ ଗାଇଡେନ୍ସ ନାହିଁ, ସେ ଋଣର କେମିତି ସଫଳ ଉପଯୋଗ କରିବ, କେମିତି ତାକୁ ପ୍ରଡକ୍ଟିଭ ଉପାୟରେ କରିବ, ସେ ପାଇଁ ସରକାର ଆଉ ବ୍ୟାଙ୍କ ଗାଇଡେନ୍ସ ଦେବା କଥା ନା।
ନନାକୁ ଅନଷ୍ଟପ୍ କରିଛନ୍ତି ପୁରା।
ସରକାର ନା କୋଅପରେଟିଭ ବ୍ୟାଙ୍କ କେହି ଗାଇଡେନ୍ସ। ଏମାନେ କୋଅପରେଟିଭ ମୁଭମେଣ୍ଟ କରିଛନ୍ତି ଏଥିପାଇଁ ଯେ କୋଅପରେସନ କରିକି ଜନତାକୁ, ଚାଷୀକୁ, ମୂଲିଆକୁ ଲୁଟ୍ କର, ସେଥିପାଇଁ ଏ ହେଉଛି ବିଜେଡି ସରକାର।
ଅନଷ୍ଟପେବୁଲ ନନା, ବୁଝିଲୁ?
ତେଣୁ ଏଠି ଦଲାଲ ମାଲାମାଲ, ଚାଷୀ ମାଲ। ଏଇ ପରିସ୍ଥିତିରେ ଆଜି ଏ ଚାଷୀ ଆନ୍ଦୋଳନ ଚାଲିଛି। ଚାଷୀଙ୍କ ପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ପ୍ରତିବଦ୍ଧ। ଏ ରାଷ୍ଟ୍ରର ଅନ୍ନଦାତା ଯେ ମାଟି ସାଙ୍ଗରେ ମାଟି ହେଇକିରି ମୁଣ୍ଡ ଝାଳ ତୁଣ୍ଡରେ ମାରିକି ଲହୁ ଲୁହ ଏକ କରିକି ମାଟିରୁ ସୁନା ଫଳଉଛି, ସେ ଆଜି ଭୋକିଲା ଅଛି, ସେ ଆଜି ଅନାହାରରେ ମରୁଛି, ହତାଶ ହେଇକି ଋଣ ସୁଝି ନ ପାରିକି ମରୁଛି।
ନନା ଅନଷ୍ଟପେବୁଲ। ଆରେ ଭାଇ, ବ୍ରେକ୍ ଲଗା ରେ। ଧନ୍ୟବାଦ ନନା।
ଭାରତୀୟ ଜନତା ପାର୍ଟି ନୀରବ ଦ୍ରଷ୍ଟା ହେଇପାରିବନି। ଏ ଆନ୍ଦୋଳନକୁ ତୀବ୍ରତର କରାଯିବ, ଗାଁ ଗାଁକୁ ଯିବ।
ହାର ମାନିବନି ନନା, ଅନଷ୍ଟପେବୁଲ।
ଓଡ଼ିଶା ସରକାର ନ ଝୁକିବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ଭାଇମାନେ, ଏ ଓଡ଼ିଶା ସରକାର ଆଉ ରାଜ୍ୟକୁ ଚଳେଇ ପାରିବେନି, ବର୍ବାଦ କରିଦେଲେ। ଚାଷୀ କୂଳ ବର୍ବାଦ ହେଇଗଲା, ଦେଶର ରାଜ୍ୟର ଅର୍ଥତନ୍ତ୍ର ବର୍ବାଦ ହେଇଗଲା। ଭାରତୀୟ ଜନତା ପାର୍ଟି ଏବେ ତାଙ୍କୁ ଧରାଶାୟୀ କରିବା ପାଇଁ ପ୍ରତିବଦ୍ଧ।
ଧନ୍ୟବାଦ।
ଚାଷୀ ମୂଲିଆକୁ ଜାଗରଣ କରିବା, ଏ ଆନ୍ଦୋଳନ ଚାଲିବ। ଏ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ଯେ ପର୍ଯ୍ୟନ୍ତ ଓଡ଼ିଶା ସରକାର ନ ଝୁକିଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ନମସ୍କାର।